ହାଏ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା ମାନୁଆଲି କରାଯାଇଥିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ବର୍ତ୍ତମାନ ଅନଲାଇନରେ କିପରି ଭାବେ ରେଜିଷ୍ଟ୍ରେସନ୍ କରିବା। ଆଉ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ପ୍ରଥମେ ଆମେ ମାନୁଆଲି ଭାବେ କରାଯାଇଥିବା, ଅର୍ଥାତ୍ ଅଫଲାଇନରେ ରେଜିଷ୍ଟ୍ରେସନ୍ କରାଯାଇଥିବା ନମ୍ବରକୁ ଏହି ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆମକୁ ସେଇ ନମ୍ବରଟିକୁ ଡିଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଦେଖିନେବା ଏହି ପୁରୁଣା ଭାବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ହୋଇଥିବା ନମ୍ବରକୁ କିପରି ଭାବେ ଆମେ ଡିଲିଟ୍ କରିବା। ତ ସର୍ବପ୍ରଥମେ ଆମକୁ ଚାଲିଯିବାକୁ ପଡ଼ିବ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାଇଟ୍କୁ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଲେଖି ସର୍ଚ୍ଚ କଲେ ଚାଲି ଆସିବ। ଏଇଭଳି ଗୋଟେ ପେଜ୍ ଖୋଲି ଚାଲି ଆସିବ। ତ ଏହି ପେଜ୍ର ଫାଷ୍ଟରେ ଯେଉଁ ରେଜିଷ୍ଟ୍ରେସନ୍ ବୋଲି ଲେଖା ହେଇଛି, ସେଠି ଦେଖନ୍ତୁ Director of Employment, Government of dot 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 ଏଇଭଳି ଅଛି। ତ ତାପରେ ଲେଖା ହେଇଛି empmissionodisha.gov.in। ଏହି ଲିଙ୍କରେ ଆସିଲେ ମଧ୍ୟ ଆପଣ ଏଠି ଆସି ପହଞ୍ଚି ପାରିବେ। ତ ୟା ଉପରେ ପ୍ରଥମେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲେ ବର୍ତ୍ତମାନ ଏହିଭଳି ପେଜ୍ଟି ଖୋଲି ଆସିବ। ୟା ପରେ ଆପଣ ଦେଖିନିଅନ୍ତୁ, ମୁଁ ଟିକେ ଲାର୍ଜ କରିଦେଉଛି, ଦେଖିନିଅନ୍ତୁ। ଏଇ ଜାଗାଟାକୁ ଦେଖନ୍ତୁ, ଲେଖା ହେଇଛି ଜବ୍ ସିକର୍ସ ରେଜିଷ୍ଟ୍ରେସନ୍। ଏଇଠି ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଏଇ ଜାଗାଟିରେ ଆପଣ କ୍ଲିକ୍ କଲେ ଆପଣ ଚାଲିଯିବେ ସେଇ ପୋର୍ଟାଲକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିନେବି। ଆସିଗଲା। ଏଇଭଳି ଡିକ୍ଲାରେସନ୍ଟି ଦେଖେଇବ। ଡିକ୍ଲାରେସନ୍ଟିକୁ ଆକ୍ସେପ୍ଟ କରିନେଲେ ବର୍ତ୍ତମାନ ଏଇଭଳି ପେଜ୍ଟି ଖୋଲିଯିବ। ଏଇଭଳି ପେଜ୍ରେ ଯାଇ ଆପଣ ନୂଆ କି ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ ଆପଣଙ୍କୁ ଦରକାର କ'ଣ କରିବେ ନା, ଏଇ ଯେଉଁ ଜବ୍ ସିକର୍ସ ରେଜିଷ୍ଟ୍ରେସନ୍ ନମ୍ବରଟି ବା ଓଲ୍ଡ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବରଟିକୁ ଡିଲିଟ୍ କରିବାର ଅଛି। ତ ଏଇଭଳି ଦେଖନ୍ତୁ, ଡିଲିଟ୍ ଜେଏସ୍ ଅର୍ଥାତ୍ ଡିଲିଟ୍ ଜବ୍ ସିକର୍ସ ରେଜିଷ୍ଟ୍ରେସନ୍, ଏଇଠିକି ଆସିଯିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଭଲସେ। ଏଇ ଜାଗାକୁ ଆସିଯିବେ। ୟା ଉପରେ କ୍ଲିକ୍ କରିନେବେ। ଏଇ ଜାଗାରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲେ ଆପଣ ପାଇଯିବେ, ଏଇଭଳି ଗୋଟେ ପେଜ୍ ଚାଲି ଆସିବ। ଏହି ପେଜ୍ରେ ଆପଣ ପୁରୁଣା ଭାବେ ରେଜିଷ୍ଟ୍ରେସନ୍ ହୋଇଥିବା ନମ୍ବରଟିକୁ ଟାଇପ୍ କରିନେବେ, ଯାହାକି ଥିଲା ମୋର OD, ସବୁ କ୍ୟାପିଟାଲ୍ ଲେଟର୍ ରହିବ, D11220133 799। ୟା ପରେ କ୍ୟାଣ୍ଡିଡେଟ୍ର ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଯାହାକି ଥିଲା ଏଠି ଆମର date of birth 0 sorry 2020 slash 20 January 1992। ଏଇଭଳି ଲେଖିଦେଲା ପରେ ବର୍ତ୍ତମାନ ଡିଲିଟ୍ ଅପସନ୍ଟିକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଲେଖିଲା "Registration number and date of birth not matched." ଏହିପରି ଲେଖିବାର କାରଣ ହେଉଛି ଏହି ନମ୍ବରଟିକୁ ମୁଁ ପୂର୍ବରୁ ଡିଲିଟ୍ କରିଦେଇଛି। ତ ଆପଣମାନେ ଯଦି କରିବାର ଅଛି, ତ ନୂଆ ଯେଉଁ ରେଜିଷ୍ଟ୍ରେସନ୍, ଓଲ୍ଡ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠି ଦେଇନେବେ, ପ୍ଲସ୍ ଡେଟ୍ ଅଫ୍ ବାର୍ଥ ଠିକ୍ ରୂପେ ଦେଇ ଡିଲିଟ୍ କରିଦେଲେ ରେଜିଷ୍ଟ୍ରେସନ୍ ନମ୍ବର ଡିଲିଟେଡ଼୍ ସକ୍ସେସଫୁଲି ଲେଖିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷାରେ ରୁହନ୍ତୁ। ମୁଁ ପୁଣି ଆସିବି ଏଇଭଳି ଆପଣଙ୍କ ପାଇଁ ହେଲ୍ପଫୁଲ୍।